ମୁଁ ଏତିକି କହିବି, ଶେଷରେ ସମୟ ନଉନି। ଆଜିର ଏଇ ଯୋଉ ବାଦ ପ୍ରତିଯୋଗିତା ହେଲା, ମୁଁ ଭାବୁଛି ମୋ ମତରେ ବହୁତ ଶୃଙ୍ଖଳାରେ ହେଇଛି, କୌଣସି ଅସୁବିଧା ହେଇନି। ଗ୍ରାମବାସୀ ତରଫରୁ କି କୌଣସି ଅଡିଏନ୍ସ ତରଫରୁ କୌଣସି ବିଶୃଙ୍ଖଳା ହେଇନି। ଯାହା ବି ହେଇଛି ଶାନ୍ତି ଶୃଙ୍ଖଳାରେ ହେଇଛି। ମାଙ୍କୁ ସେମିତି ନମସ୍କାର କରୁଛି ଏବଂ କାମନା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏମିତି ଶୃଙ୍ଖଳାରେ ସବୁଦିନେ କଳାକାରମାନଙ୍କୁ ଆତିଥ୍ୟତା ମିଳୁ। ଗ୍ରାମବାସୀମାନଙ୍କୁ ସାଧୁବାଦ। ଯଦି ଛୋଟିଆ ପୁଅ ହିସାବରେ କଣ ଆପଣଙ୍କୁ କହିବା ବୋଲିବା କି କାହାକୁ କେତେବେଳେ ଭାଷା ଖରାପ କରିଥିବି କି ଅସମ୍ମାନ କରିଥିବି, ନିଜର ଭାଇ ନିଜର ପୁଅ ଭାବି ମତେ କ୍ଷମା କରିଦେବେ ଆଜ୍ଞା। ଏ ଦୁଇ ଜଣ ଆମର କଳାକାର ଭାଇ, ଆମେ ସବୁଦିନ ଭେଟ ହଉଛୁ, ଭେଟ ବି ଜୀବଦଶା ଥିବା ପର୍ଯ୍ୟନ୍ତ ହଉଥିବୁ। ମୁଁ ଏତିକି କହିବି ଯେ ଆଜିର ଯୋଉ ବିଚାରକ ଦାୟିତ୍ୱ ମତେ ଦେଇଥିଲେ ଗ୍ରାମବାସୀ ତରଫରୁ, ମୁଁ କେତେ ଦୂର ଆପଣମାନଙ୍କୁ ଅସମ୍ମାନ କରିଛି କି ସମ୍ମାନ କରିଛି, ଆପଣମାନଙ୍କ ନିଜେ ଟିକେ ବକ୍ତବ୍ୟ ରଖିଲେ ମୋ ମତରେ ଭଲ ହୁଅନ୍ତା ବୋଲି ଭାବୁଛି। ଆଗ ପ୍ରଥମେ ଆସିଥିଲେ ଆମର ସୋଲଡାର ମୀଣାକାର, ସିଏ କହିବେ।
ସମ୍ମାନାସ୍ପଦ ବରେଣ୍ୟ ମୋର ଜଜ ମହୋଦୟ ଏବଂ ଗ୍ରାମବାସୀ ବୃନ୍ଦ, ଏହି ଗ୍ରାମର ସମ୍ମାନ ମୁଁ ଜାଣିବାରେ ଯେତିକି ସମ୍ମାନ, ଏଣୁ ଯେତିକି ଦେଇଛନ୍ତି ଆମ ପାଇଁ ଅତୁଳନୀୟ ହେଇଯିବ। ତେଣୁ ବିଚାର ଆସନରେ ବସିଥିବା ସେ ତ ଜଣେ ଆମର ବଡ଼ ଭାଇ, ଆମେ ପ୍ରତ୍ୟେକ ଦିନ ଦେଖା ସାକ୍ଷାତ ହେଉଛି, କିନ୍ତୁ ଆଜିର ଯେଉଁ ବିଚାରକରେ ବସିଥିଲେ ଅତି ସୁନ୍ଦର ଭାବରେ ବିଚାର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ସବୁଠାରୁ ବଢ଼ିଆ ଭଲ ହେଇଅଛି ବୋଲି ମୋ ମତରେ ମୁଁ ମନ୍ତବ୍ୟ ରଖୁଛି।
ବିଚାର ଅଛନ୍ତି ପୁରା।
ଆଜ୍ଞା, ସତ କହିବାକୁ ଗଲେ ବିଚାରପତି ମଧ୍ୟ ଶ୍ରେଷ୍ଠ କଳାକାର ଜଣେ। ସିଏ ଯେତେବେଳେ ବିଚାରପତି ହିସାବରେ ବସିଛନ୍ତି, ଏଥିରେ ତ୍ରୁଟି ଆଜ୍ଞା କଣ ରହିବ? ଆଉ ଗାଁ ତ ଆଜି ନୂଆ ନୁହେଁ, ଗାଁ ଅନେକ ଦିନ ମାନେ ଅନେକ ବର୍ଷର ଇଏ ମଞ୍ଚ। ତେଣୁ ସତ କହିବାକୁ ଗଲେ କି ବର୍ଣ୍ଣିବି ସେଇ ନଗରର ଶୋଭା ଥିଲା ତା ଶୋଭା ପସରା, ଗଭା ଫୁଲ ପରି ମନ୍ଦି ଥିଲା ଯାକୁ ଶୋଭା କି କଳଧାରା। ଇଏ ସୁନ୍ଦର ଗାଁକୁ କିଛି ଅଚୁତ କିଛି କହିହବ।
ଆଉ ଯଦି କିଛି କାହା ତରଫରୁ ଭୁଲ ଭଟକା ହେଇଥାଏ, ଉଭୟ ଦଳ କଳାକାର, ମୁଁ ଅନୁଷ୍ଠାନ ତରଫରୁ, ଏ ଗ୍ରାମବାସୀ ତରଫରୁ, ମୋ ତରଫରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ତ୍ରୁଟି ମାର୍ଜନା କରିବା ହେବେ। ଅନ୍ତିମ ପର୍ଯ୍ୟାୟରେ ଗୋଟିଏ ଶ୍ଲୋକଟି ପଢି ଆଶୀର୍ବାଦ ମଙ୍ଗଳ କାମନା କରନ୍ତୁ, ସଭା ସାଙ୍ଗ କରିବା। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟାଂ ବହତି ବିଧିହୃତಂ ଯାହ ବିରିଚା ଚ ହୋତ୍ରୀ ଯେଦ୍ୱେ କାଳ ବିଧତ ଶ୍ରୁତି ବିଷୟ ଗୁଣ ଜାସ୍ତିତ୍ୱ ବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତି ରତିଜା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭେ ପ୍ରପନ୍ନ ତନୁ ବୀରବତୁ ବସ୍ତାଭିରିଷ୍ଟ ଭିରିଶ। ସେଇ ପରମ ବ୍ରହ୍ମ ପଞ୍ଚଭୂତ ପଞ୍ଚତତ୍ଵ ସମସ୍ତେ ଉପସ୍ଥିତ ହୋଇ ଅଦ୍ୟ ଏ ଆମ ବିରବାହାନପୁର ଗ୍ରାମର ସୁନେଲି ମଞ୍ଚ ଉପରେ ପଦାର୍ପଣ କରି ଗ୍ରାମର ଉଦ୍ୟୋକ୍ତକର୍ତ୍ତା ଏବଂ ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର, ତତ୍ସଙ୍ଗେ ସଙ୍ଗେ ଆମ ଉଭୟ ପକ୍ଷର ଦଣ୍ଡପାଟିର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବାବୁମାନଙ୍କର, ପରିଚାଳକ ବନ୍ଧୁମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଦେଶର, ରାଷ୍ଟ୍ରର, ଜାତିର, ଧର୍ମର, ବିଶ୍ୱର ମନାଭୀଷ୍ଟ କରି ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्।
ହରି ବୋଲ।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଉ ରହିବ।